ଉନ୍ମୋଚନ ବା ପତ୍ରିକା ଉନ୍ମୋଚନ।
ସାର୍, ଆଜି ଆମର ଏଇ ସନ୍ଧ୍ୟା ପତ୍ରିକା ଅବସରରେ ଆମର ନବ ଯେଉଁଟାକି ଯୁବଗୋଷ୍ଠୀକି ଆପଣ କିଛି ପ୍ରେରଣା ଦିଅନ୍ତୁ ଯେ ନୂଆ ପିଢ଼ିମାନେ କିଛି ଲେଖାର ଆଗ୍ରହ ପ୍ରକାଶ କରିବେ ଆଉ କିଛି ସ୍ୱତନ୍ତ୍ର ବାର୍ତ୍ତା ଦେବେ, ସେ ଉଦ୍ଦେଶ୍ୟରେ ପଦେ କୁହନ୍ତୁ।
ଆଧୁନିକ ଯୁଗ, ଆଧୁନିକ ସଭ୍ୟତାଟା ଅଧିକ ପରିମାଣରେ ବସ୍ତୁବାଦୀ ହେଇଯାଉଛି, ମ୍ୟାଟେରିଆଲିଜମ। ତେଣୁ ଆମର ପିଲାମାନଙ୍କୁ ସେମାନଙ୍କର ଅଭିଭାବକମାନେ ସେମାନେ ଅଧିକ ପରିମାଣରେ ବସ୍ତୁବାଦୀ ହେବାକୁ ଶିଖାଉଛନ୍ତି। ତେଣୁ ଯାହାଫଳରେ ଆମର ପ୍ରାଚୀନ ସାହିତ୍ୟ ହେଲା, ସଂସ୍କୃତି ହେଲା, ଆଧ୍ୟାତ୍ମିକ ହେଲା, ଏ ବିଷୟ ପ୍ରତି ସେମାନେ ଏତେ ସଚେତନ ନୁହନ୍ତି ନା ୟା ଉପରେ ସେମାନେ ଗୁରୁତ୍ୱ ଦେଉନାହାନ୍ତି। ତେଣୁ ପିଲାମାନେ ଆଜିକାଲି ସାହିତ୍ୟ ପ୍ରତି ଏତେ ଦୂର ଆଗ୍ରହୀ ହେଉନାହାନ୍ତି, ସେମାନେ ବିମୁଖ ହେଇଯାଉଛନ୍ତି। ତେଣୁ ମଣିଷର ଯେଉଁ ମାନବିକତା, ଯେଉଁ ମଣିଷର ଯେଉଁ ହୃଦୟବତାଟା, ସେ ହୃଦୟକୁ ସ୍ପର୍ଶ କଲା ଭଳି ଯେଉଁ ସାହିତ୍ୟଟା ଆମର ସବୁ ତିଆରି ସବୁ ହେଇଛି, ସେଇଭଳି ସାହିତ୍ୟ ଆମର ପିଲାମାନଙ୍କୁ ଦିଆଯାଉ, ପାଠକମାନଙ୍କୁ ଦିଆଯାଉ। ସେମାନେ ସେ ମାନବତାବାଦ ଦିଗରେ ଟିକେ ଆଗ୍ରହୀ ହୁଅନ୍ତୁ। ଯନ୍ତ୍ର ପଛରେ ବା ବସ୍ତୁବାଦ ପଛରେ ଅଧିକ ଧାଇଁଲେ ମଣିଷଟି କେବଳ ଗୋଟିଏ ଯନ୍ତ୍ରରେ ପରିଣତ ହେଇଯିବ, ଗୋଟେ ଇତର ପ୍ରାଣୀରେ ସେ ପରିଣତ ହେଇଯିବ।
ବହୁତ ସୁନ୍ଦର ସାର୍। ଆମର ସନ୍ଧ୍ୟା ପତ୍ରିକା ଅବସରରେ ଆମର ଯୁବପିଢ଼ିକି ସୁନ୍ଦର ବାର୍ତ୍ତା ଦେଇଥିବାରୁ ଆନ୍ତରିକ ଧନ୍ୟବାଦ, ପ୍ରଣାମ, ଜୟ ଜଗନ୍ନାଥ। ସାର୍ ପ୍ରଣାମ, ଜୟ ଜଗନ୍ନାଥ। ସାର୍, ଆମର ଏକେଏମ୍ କ୍ରିଏସନ୍ ଚ୍ୟାନେଲରେ ଆଜି ସନ୍ଧ୍ୟା ପତ୍ରିକା ଅବସରରେ ମୁଁ ଗୋଟିଏ ପଦ ପଚାରିବାକୁ ଚାହୁଁଛି ଯେ ଆଜିର ସାହିତ୍ୟ, ଯେଉଁଟାକି ଆମର ଭାଷା ମାନେ ବଞ୍ଚି ରହିବାର ଭବିଷ୍ୟତରେ ଆଶା ରହୁଛି ତ ଆଜ୍ଞା?
ସାହିତ୍ୟ ସାହସର, ସାହିତ୍ୟ କହିଲେ ସାହସର ସହିତ ଜଣଙ୍କର ହିତ ସମ୍ପନ୍ନ କରିବା ପାଇଁ ଯଦି ସମ୍ପର୍କ ଯୋଡ଼ାଯାଏ, ସେହାକୁ ସାହିତ୍ୟ କୁହାଯାଏ। ତେଣୁ ଆମେ ସତ୍ୟକୁ ଯଦି ଆଖି ଆଗରେ ରଖି ଯାହା କିଛି ଲେଖିବା ଆଉ ସେଇଟା ସାହସର ସହିତ ପ୍ରକାଶ କରିବା, କାହା ପ୍ରତି କିଛି ଦ୍ୱେଷ ବା କାହା ପ୍ରତି ବିଦ୍ରୂପ ନ କରି ଲେଖିବା, ତାହେଲେ ସେ ସାହିତ୍ୟ ପ୍ରକୃତ ସାହିତ୍ୟ ହେବ ଆଉ ନିଶ୍ଚିତ ଭାବରେ ପାଠକୀୟ ସ୍ୱୀକୃତି ଲାଭ କରିବ। ସେଇ ସାହିତ୍ୟ ଆମେ ଚାହୁଁଛୁ। ସାହିତ୍ୟରେ କୌଣସି ଖୋସାମତକାରୀ ଦରକାର ଆବଶ୍ୟକତା ନାହିଁ କି ବିଜ୍ଞାପିତ ହେବାର କୌଣସି କାରଣ ନାହିଁ। କେବଳ ସତ୍ୟକୁ ପ୍ରତିଷ୍ଠା କରିବା ପାଇଁ ଯଦି ସାହସର ସହିତ କୌଣସି କିଛି ଲେଖାଯାଏ, ତାହା ହିଁ ପ୍ରକୃତ ସାହିତ୍ୟ।
ବହୁତ ସୁନ୍ଦର ସାର୍। ମାନେ ଆଜି ଆମର ଚ୍ୟାନେଲରେ ଆସି ଗୋଟିଏ ପଦ ସେୟାର କରିଥିବାରୁ ଆପଣଙ୍କୁ ଆନ୍ତରିକ ଧନ୍ୟବାଦ, ପ୍ରଣାମ। ସାର୍ ନମସ୍କାର, ଜୟ ଜଗନ୍ନାଥ। ସାର୍, ଆଜି ଆମର ସନ୍ଧ୍ୟା ପତ୍ରିକା ଗୋଟିଏ ଉନ୍ମୋଚନ ହୋଇଛି ଆମ ଭାଷା ଭାଇ ସାହିତ୍ୟ ସଂସ୍କୃତିର ଚନ୍ଦ୍ରଶାଳା ମାଧ୍ୟମରେ, ଯେଉଁଟାକି ଆଜି ଆମର ଯୁବପିଢ଼ିମାନେ ଯେଉଁ ଲେଖା ଲେଖୁଛନ୍ତି, ଆପଣ କେତେ ଦୂର ନିଜକୁ ସନ୍ତୋଷ ମନେ କରୁଛନ୍ତି ଯେ ଆଗାମୀ ଭବିଷ୍ୟତରେ ଆମ ସାହିତ୍ୟ ବଞ୍ଚି ରହିବ ବୋଲି?
ଜୟ ଜଗନ୍ନାଥ। ଆଜି ପ୍ରକୃତରେ ଏକ ପବିତ୍ର ଦିନ। ଆଜି କୁମାର ପୂର୍ଣ୍ଣମୀ ଏବଂ ମା ଲକ୍ଷ୍ମୀଙ୍କର ପୂଜା ମଧ୍ୟ ହେଉଛି। ଆଜିର ଏ ପବିତ୍ର ଦିନ ସକାଳଟି ଆମର ଖୁବ୍ ସୁନ୍ଦର ଭାବରେ କଟିଛି। ଆଜି ସନ୍ଧ୍ୟା ପତ୍ରିକା ଉନ୍ମୋଚିତ ହେଇଛି। ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଯୁବପିଢ଼ି କଥା, ଯୁବପିଢ଼ି ବର୍ତ୍ତମାନ ବେଶୀ ସମୟ ସାହିତ୍ୟ ପଠନରେ ମନ ଧ୍ୟାନ ଦେଉନାହିଁ। ଏଇଟା ଗୋଟେ କ୍ଷୋଭର ବିଷୟ, କିନ୍ତୁ ଦେବା ଉଚିତ। ଏବଂ ସାହିତ୍ୟରୁ ଯେଉଁ ବିମଳ ଆନନ୍ଦ ମିଳେ, ସେଇଟା ଅନ୍ୟ କେଉଁଠୁ ମିଳିବ ନାହିଁ। ଏବଂ ସେମାନେ ମନେ ରଖିବା ଉଚିତ ଯେ ଆମର ଯେଉଁ ଆବେଗ ଅଛି, ଆମର ଯେଉଁ ନିଜକୁ ପ୍ରକାଶିତ କରିବାର ଯେଉଁ ଇଚ୍ଛା ରହିଛି ନିଜ ଭିତରେ, ତାକୁ ସେମାନେ ସାହିତ୍ୟ ମାଧ୍ୟମରେ ହିଁ ଠିକ୍ ଭାବରେ ପ୍ରକାଶିତ କରିପାରିବେ। ଏବଂ ଭବିଷ୍ୟତରେ ମଧ୍ୟ ପୁରସ୍କାର କୌଣସି ପ୍ରକାର ଆଶା ନ ରଖି ସେମାନେ ବିମଳ ଆନନ୍ଦ ପାଇଁ ସାହିତ୍ୟ ସୃଷ୍ଟି କରିବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ।
ବହୁତ ଧନ୍ୟବାଦ ସାର୍।